ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଗୋଟିଏ ନୂଆ ଟପିକ୍ ସହିତ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସ୍ କରିବା ଯେ ବର୍ଷା ଦିନରେ କୁକୁଡ଼ାମାନଙ୍କର ଯତ୍ନ କିପରି ନେବା। ଆପଣମାନେ ଜାଣିଥିବେ ଯେ ବର୍ଷା ଋତୁରେ କୁକୁଡ଼ାମାନେ ବହୁତ ପ୍ରକାର ରୋଗରେ ପଡ଼ିଥାନ୍ତି। କୁକୁଡ଼ାମାନେ ରୋଗରେ ପଡ଼ିବାର ବହୁତ ଗୁଡ଼ିଏ କାରଣ ସବୁ ଥାଏ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଓ ଜାଣିବା ଯେ କେଉଁ କେଉଁ କାରଣ ଉପରେ ଧ୍ୟାନ ଦେଇ ଆପଣ ଆପଣଙ୍କ କୁକୁଡ଼ାମାନଙ୍କୁ ରୋଗ ଦାଉରୁ ରକ୍ଷା କରିପାରିବେ। ନମ୍ବର 1, ସର୍ବପ୍ରଥମେ ଆପଣ ଆପଣଙ୍କ କୁକୁଡ଼ାମାନଙ୍କୁ ସବୁବେଳେ ସଫା ପାଣି ପିଇବାକୁ ଦିଅନ୍ତୁ, କାରଣ ବହୁତ ପ୍ରକାର ରୋଗ ପାଣିରୁ ହିଁ ବ୍ୟାପିଥାନ୍ତି। ସେଥିପାଇଁ ସବୁବେଳେ ଆପଣ ଆପଣଙ୍କ କୁକୁଡ଼ାକୁ ସଫା ପାଣି ଦେବାକୁ ହିଁ ଚେଷ୍ଟା କରନ୍ତୁ। ନମ୍ବର 2, ସବୁବେଳେ ଆପଣ କିଛି କିଛି ଦିନ ମଧ୍ୟରେ ଆପଣଙ୍କ କୁକୁଡ଼ା ଫାର୍ମକୁ ସାନିଟାଇଜ୍ କରୁଥାନ୍ତୁ। ନମ୍ବର 3, ସବୁବେଳେ ଆପଣ ଆପଣଙ୍କ କୁକୁଡ଼ା ଫାର୍ମର ଲିଟରକୁ ମେଣ୍ଟେନ୍ ରଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଏହାକୁ ଶୁଖା ରଖିବାକୁ ଚେଷ୍ଟା କରନ୍ତୁ, କାରଣ ବର୍ଷା ଦିନରେ ବର୍ଷା ପାଣିରୁ ଲିଟର ଓଦା ହେବାର ବହୁତ ସମ୍ଭାବନା ରହିଥାଏ ଓ ଓଦା ଲିଟରରୁ ମଧ୍ୟ କୁକୁଡ଼ାମାନଙ୍କୁ ବହୁତ ପ୍ରକାରର ରୋଗ ହେବାର ସମ୍ଭାବନା ରହିଥାଏ। ନମ୍ବର 4, ଯଦି ଆପଣ ଆପଣଙ୍କ କୁକୁଡ଼ାମାନଙ୍କୁ ଫ୍ରି ରେଞ୍ଜରେ ଛାଡ଼ୁଛନ୍ତି, ତାହେଲେ ବର୍ଷା ଦିନରେ ଏହାକୁ ବନ୍ଦ କରିଦିଅନ୍ତୁ, କାରଣ ଯଦି ଆପଣ ଆପଣଙ୍କ କୁକୁଡ଼ାମାନଙ୍କୁ ଫ୍ରି ରେଞ୍ଜରେ ଛାଡ଼ୁଛନ୍ତି, ତାହେଲେ ସେମାନେ ବର୍ଷାରେ ଭିଜିଯିବେ ଓ ସେମାନଙ୍କୁ ଥଣ୍ଡା ହେବାର ମଧ୍ୟ ସମ୍ଭାବନା ରହିଥାଏ। ନମ୍ବର 5, ଆପଣ ଆପଣଙ୍କ ଫାର୍ମର ଫ୍ୟାନ୍ ଗୁଡ଼ିକୁ କମ୍ରୁ କମ୍ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ବର୍ଷା ଦିନରେ ଆପଣଙ୍କ କୁକୁଡ଼ାକୁ ଥଣ୍ଡା ହେବାର ସମ୍ଭାବନା ରହିଥାଏ। ନମ୍ବର 6, ସବୁବେଳେ ଆପଣଙ୍କ କୁକୁଡ଼ାର ଡ୍ରିଙ୍କର ଓ ଫିଡ଼ରକୁ ସଫା ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏହାକୁ ରେଗୁଲାରଲି ସଫା କରୁନଥାନ୍ତି, ତେବେ ଏଠାରୁ ମଧ୍ୟ ଆପଣଙ୍କ କୁକୁଡ଼ାମାନଙ୍କୁ ବହୁତ ପ୍ରକାର ରୋଗ ହେବାର ସମ୍ଭାବନା ରହିଥାଏ। ଏବଂ ନମ୍ବର 7, ସବୁବେଳେ ଆପଣ ଆପଣଙ୍କ କୁକୁଡ଼ାକୁ ଭଲ ଖାଇବା ଦିଅନ୍ତୁ, କିଛି ବି ପଚାସଢ଼ା ଦିଅନ୍ତୁ ନାହିଁ, କାରଣ ଯଦି ଆପଣ ଏପରି କିଛି କରୁଛନ୍ତି, ତାହେଲେ ଏଠୁ ମଧ୍ୟ ଆପଣଙ୍କ କୁକୁଡ଼ାକୁ ବହୁତ ପ୍ରକାର ରୋଗ ହେବାର ସମ୍ଭାବନା ରହିଥାଏ। ତାହେଲେ ଏହା ବନ୍ଦ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆମର ଆଜିର ଟପିକ୍। ଯଦି ଆପଣଙ୍କୁ ଆଜିର ଟପିକ୍ଟା ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଅନ୍ୟ ଭିଡ଼ିଓରେ। ନମସ୍କାର।